ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି RGB flood ଲାଇଟ୍ର ଅନବକ୍ସିଂ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଅନବକ୍ସିଂ କରିବା, ତାପରେ ଏ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ଆମାଜନ୍ ତରଫରୁ ଆସିଛି। ଏବେ ଏହାକୁ ଓପନ୍ କରିବା। ଦୁଇଟି ଲାଇଟ୍ ଆସିଛି, କାହିଁକିନା ମୁଁ ଦୁଇଟି ଲାଇଟ୍ ଅର୍ଡ଼ର କରିଥିଲି। ଏ ବକ୍ସରେ ଆଉ କିଛି ବି ନାହିଁ, ମୁଁ ଏହାକୁ ସାଇଡ଼୍ରେ ରଖୁଛି। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି Relaxo energy saving lamp brick light। ଏଇଟା ରହିଛି 50 ୱାଟ୍ର। ଏବେ ଏହାକୁ ଓପନ୍ କରିବା। ତ ଏଇ ବକ୍ସରେ ଆଉ କିଛି ବି ନାହିଁ, ମୁଁ ଏହାକୁ ସାଇଡ଼୍ରେ ରଖୁଛି। ତାପରେ ଦେଖନ୍ତୁ, ଏଇ ଲାଇଟ୍ ପାଇଁ ଗୋଟିଏ ରିମୋଟ୍ ଦେଇଛି। ତ ଆପଣମାନେ ଦେଖନ୍ତୁ, ଲାଇଟ୍ଟି ଏହି ପ୍ରକାର ଦେଖାଯାଉଛି। ଏଥିରେ ଟୋଟାଲ୍ 50ଟି LED ଲାଗିଛି। ଏପଟେ ଦେଖନ୍ତୁ, କିଛି ବି ନାହିଁ, କେବଳ ଫ୍ରେମ୍ ଟାଇପ୍ର ରହିଛି। ତ ଆପଣମାନେ ଦେଖନ୍ତୁ, ଲାଇଟ୍ଟି ଦେଖିବା ପାଇଁ କେମିତି ଲାଗୁଛି। ତାପରେ ଦେଖନ୍ତୁ, ଏଥିରେ ଏମିତି ଗୋଟିଏ ଫ୍ରେମ୍ ଟାଇପ୍ର ଦେଇଛି। ଆପଣମାନେ ଏହାକୁ ଯେମିତି ଆଙ୍ଗେଲରେ ରଖିବା ପାଇଁ ଚାହିଁବେ, ସେମିତି ଆଙ୍ଗେଲରେ ଏମିତି ରଖିପାରିବେ। ତ ମୁଁ ଏହାକୁ ସାଇଡ଼୍ରେ ରଖୁଛି। ତାପରେ ଏହାକୁ ଓପନ୍ କରିବା। ଏଥିରେ ମଧ୍ୟ ସେମ୍ ଲେଖା ହେଇଛି। ତ ଏଇ ବକ୍ସରେ ଆଉ କିଛି ବି ନାହିଁ, ମୁଁ ଏହାକୁ ସାଇଡ଼୍ରେ ରଖୁଛି। ତାପରେ ଦେଖନ୍ତୁ, ଏଥିରେ ମଧ୍ୟ ଗୋଟିଏ ରିମୋଟ୍ ଦେଇଛି। ତାପରେ ଏଥିରେ ମଧ୍ୟ ସେଇ 50ଟି LED bulb ଲାଗିଛି। ଏପଟେ କିଛି ବି ନାହିଁ, ଫ୍ରେମ୍ ଟାଇପ୍ର ରହିଛି। ଏଥିରେ ମଧ୍ୟ ଏମିତି ଗୋଟିଏ ଫ୍ରେମ୍ ଟାଇପ୍ର ଦେଇଛି। ଆପଣମାନେ ଏହାକୁ ଯେମିତି ଆଙ୍ଗେଲରେ ଚାହିଁବେ, ସେମିତି ଆଙ୍ଗେଲରେ ଏମିତି ରଖିପାରିବେ। ତ ଆପଣମାନେ ଦେଖନ୍ତୁ, ଲାଇଟ୍ ଦେଖିବା ପାଇଁ କେମିତି ଲାଗୁଛି। ତ ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଦେଖନ୍ତୁ, ଦୁଇଟି ଲାଇଟ୍ ପାଇଁ ଦୁଇଟି ରିମୋଟ୍ ଦେଇଛି। ତ ଦେଖନ୍ତୁ, ଏଇ ରିମୋଟ୍ରେ କ'ଣ କ'ଣ ସବୁ ଫଙ୍କସନ୍ ରହିଛି। ତ ଆପଣମାନେ ଦେଖନ୍ତୁ, ଏଇଠି ପ୍ରଥମେ ଯେଉଁ ସୁଇଚ୍ ରହିଛି, ତ ଏଥିରେ କ୍ଲିକ୍ କଲେ ଆପଣମାନେ ବ୍ରାଇଟନେସ୍ ବଢ଼େଇ ପାରିବେ। ତାପରେ ଏଥିରେ କ୍ଲିକ୍ କଲେ ଆପଣମାନେ ବ୍ରାଇଟନେସ୍ କମାଇ ପାରିବେ। ତାପରେ ଲେଖା ହେଇଛି ଅଫ୍, ଏଥିରେ କ୍ଲିକ୍ କଲେ ଲାଇଟ୍ ଅଫ୍ ହେଇଯିବ। ତାପରେ ଲେଖା ହେଇଛି ଅନ୍, ଏଥିରେ କ୍ଲିକ୍ କଲେ ଲାଇଟ୍ଟି ଅନ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆର୍। ଆର୍ ମାନେ କ'ଣ ନା ରେଡ଼୍। ଏଥିରେ କ୍ଲିକ୍ କଲେ ରେଡ଼୍ କଲର୍ ଜଳିବ। ତାପରେ ଲେଖା ହେଇଛି ଜି, ଏଥିରେ କ୍ଲିକ୍ କଲେ ଗ୍ରୀନ୍ କଲର୍ ଜଳିବ। ତାପରେ ଲେଖା ହେଇଛି ବି, ଏଥିରେ କ୍ଲିକ୍ କଲେ ବ୍ଲୁ କଲର୍ ଜଳିବ। ତାପରେ ଲେଖା ହେଇଛି ଡବ୍ଲୁ, ଏଥିରେ କ୍ଲିକ୍ କଲେ ହ୍ୱାଇଟ୍ କଲର୍ ଜଳିବ। ତାପରେ ଦେଖନ୍ତୁ, ଏପଟେ ବହୁତ କଲର୍ ସୁଇଚ୍ ରହିଛି। ଆପଣମାନେ ଯେଉଁ ସୁଇଚ୍ରେ କ୍ଲିକ୍ କରିବେ, ସେମିତି କଲର୍ ଜଳିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫ୍ଲାସ୍, ଏଥିରେ କ୍ଲିକ୍ କଲେ ଫ୍ଲାସ୍ ହେବ। ତାପରେ ଲେଖା ହେଇଛି ଷ୍ଟ୍ରୋବ୍, ଏଥିରେ କ୍ଲିକ୍ କଲେ ଷ୍ଟ୍ରୋବ୍ ହେବ। ତାପରେ ଲେଖା ହେଇଛି ଫେଡ଼୍, ଏଥିରେ କ୍ଲିକ୍ କଲେ ଫେଡ଼୍ ହେବ। ତାପରେ ଲେଖା ହେଇଛି ସ୍ମୁଥ୍, ଏଥିରେ କ୍ଲିକ୍ କଲେ ସ୍ମୁଥ୍ କଲର୍ ଜଳିବ। ତ ଏ ରିମୋଟ୍ରେ ମଧ୍ୟ ସେମ୍ ଫଙ୍କସନ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ଦୁଇଟି ଲାଇଟ୍ ପାଇଁ ଦୁଇଟି ରିମୋଟ୍ ୟୁଜ୍ କରିପାରିବେ, କିମ୍ବା ଆପଣମାନେ ଚାହିଁଲେ ଗୋଟିଏ ରିମୋଟ୍ରେ ଦୁଇଟି ଲାଇଟ୍କୁ ଅପରେଟ୍ କରିପାରିବେ। ତ ଆପଣମାନେ ଯେମିତି ଚାହିଁବେ, ସେମିତି କରିପାରିବେ। ତାପରେ ଦେଖନ୍ତୁ, ଏଇ ଲାଇଟ୍ରେ ବହୁତ ଛୋଟ ତାର ଦେଇଛି। ତ ମୁଁ ଏଥିରେ କିଛି ତାର ଯୋଡ଼ି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଇ ଲାଇଟ୍ରେ ତାର ଯୋଡ଼ି ଦେଇଛି। ତାପରେ ସେଇ ତାରକୁ ନେଇକି ସୁଇଚ୍ ବୋର୍ଡ଼ରେ ଲଗାଇ ଦେଇଛି। ତ ମୁଁ ଏମିତି ଭାବରେ ସେଟ୍ କରିଦେଇଛି। ତ ଦେଖନ୍ତୁ, ଏ ରିମୋଟ୍ରେ ଆପଣମାନଙ୍କୁ ବ୍ୟାଟେରୀ ଲଗାଇବା ପାଇଁ ପଡ଼ିବ ନାହିଁ, ୟା ଭିତରେ ବ୍ୟାଟେରୀ ରହିଛି। ତ ଦେଖନ୍ତୁ, ଏଇ ଲାଇଟ୍କୁ କ'ଣ ପାଇଁ RGB light କୁହାଯାଏ ନା, ଏଠି ଲେଖା ହେଇଛି ଦେଖନ୍ତୁ, RGB, red, green, blue। ସେଥିପାଇଁ ଏଇ ଲାଇଟ୍କୁ RGB light କୁହାଯାଏ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଏଇ ରିମୋଟ୍କୁ ୟୁଜ୍ କରିବେ, ଏଠି ଯେଉଁ ଦିଆଯାଇଛି, ଏହାକୁ ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ତ ଏଇଟା ବାହାର ନ କଲେ ଏଇ ରିମୋଟ୍ କାମ କରିବ ନାହିଁ। ତ ଆପଣମାନେ ଯେତେବେଳେ ଏଇ ରିମୋଟ୍କୁ ୟୁଜ୍ କରିବେ, ଏହାକୁ ବାହାର କରିଦେବେ, ଏମିତି ଟାଣିକି ବାହାର କରିଦେବେ। ତାପରେ ଆପଣମାନେ ଏହାକୁ ୟୁଜ୍ କରିବେ, ଏ ରିମୋଟ୍ କାମ କରିବ। ତ ଏବେ ଚାଲନ୍ତୁ, ମୁଁ ଏଇ ଲାଇଟ୍ ଆପଣମାନଙ୍କୁ ଟେଷ୍ଟ କରିକି ଦେଖାଉଛି। ତ ମୁଁ ଏବେ ଏହାର ସୁଇଚ୍ ଅନ୍ କରୁଛି। ଦେଖନ୍ତୁ, ଲାଇଟ୍ ଅନ୍ ହେଇଗଲା। ତ ଆପଣମାନେ ଦେଖନ୍ତୁ, ଲାଇଟ୍ କେମିତି ଜଳୁଛି, ଦେଖିବା ପାଇଁ କେମିତି ଲାଗୁଛି। ତ ମୁଁ ଏବେ ଏହାର ରିମୋଟ୍ ମାଧ୍ୟମରେ ଏହାର କଲର୍ ଚେଞ୍ଜ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ପ୍ରଥମେ ଅଫ୍ କରୁଛି। ଦେଖନ୍ତୁ, ଅଫ୍ ହେଇଗଲା। ତାପରେ ମୁଁ ଅନ୍ କରୁଛି।
ଦେଖନ୍ତୁ, ଅନ୍ ହେଇଗଲା। ତାପରେ ମୁଁ ରେଡ଼୍ କରୁଛି। ଦେଖନ୍ତୁ, ରେଡ଼୍ କଲର୍ ହେଇଗଲା। ତାପରେ ମୁଁ ଗ୍ରୀନ୍ କରୁଛି। ତ ଏବେ ଦେଖନ୍ତୁ, ଗ୍ରୀନ୍ ହେଇଗଲା। ତାପରେ ମୁଁ ବ୍ଲୁ କରୁଛି। ଦେଖନ୍ତୁ, ଏବେ ବ୍ଲୁ କଲର୍ ହେଇଗଲା। ତାପରେ ମୁଁ ହ୍ୱାଇଟ୍ କରୁଛି। ଦେଖନ୍ତୁ, ଏବେ ହ୍ୱାଇଟ୍ କଲର୍ ହେଇଗଲା। ତ ଏହାର ବ୍ରାଇଟନେସ୍ ପୁରା ଅଧିକ ରହିଛି। ମୁଁ ଏହାର ବ୍ରାଇଟନେସ୍ ଆପଣମାନଙ୍କୁ କମ୍ କରିକି ଦେଖାଉଛି। ତ ଏବେ ଦେଖନ୍ତୁ, ଏହାର ବ୍ରାଇଟନେସ୍ କମୁଛି। ତ ଏମିତି ଭାବରେ ଆପଣମାନେ ଏହାର ବ୍ରାଇଟନେସ୍ କମାଇ ପାରିବେ ଏବଂ ବଢ଼ାଇ ମଧ୍ୟ ପାରିବେ। ତାପରେ ମୁଁ ଫ୍ଲାସ୍ରେ ପ୍ରେସ୍ କରୁଛି। ତ ଏବେ ଦେଖନ୍ତୁ, ଫ୍ଲାସ୍ ହେଉଛି। ତାପରେ ମୁଁ ଷ୍ଟ୍ରୋବ୍ରେ ପ୍ରେସ୍ କରୁଛି। ତ ଏବେ ଦେଖନ୍ତୁ, ଇଏ ଷ୍ଟ୍ରୋବ୍ ହେଉଛି। ତାପରେ ମୁଁ ଫେଡ଼୍ରେ ପ୍ରେସ୍ କରୁଛି। ତ ଏବେ ଦେଖନ୍ତୁ, ଇଏ ଫେଡ଼୍ ହେଉଛି। ତାପରେ ମୁଁ ସ୍ମୁଥ୍ରେ ପ୍ରେସ୍ କରୁଛି। ତ ଏବେ ଦେଖନ୍ତୁ, ଇଏ ସ୍ମୁଥ୍ ହେଉଛି। ତ ଏଥିରେ ଟୋଟାଲ୍ 20ଟି କଲର୍ ରହିଛି। ଆପଣମାନେ ଯେଉଁ କଲର୍ ରଖିବା ପାଇଁ ଚାହୁଁଥିବେ, ସେଇ କଲର୍ରେ ପ୍ରେସ୍ କରିବେ, ଇଏ ସେଇ କଲର୍ ଜଳିବ। ତ ଆପଣମାନେ ଦେଖନ୍ତୁ, ଏଇ ଲାଇଟ୍ ଜଳିଲା ବେଳକୁ ବହୁତ ବଢ଼ିଆ ଦେଖାଯାଉଛି, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଆପଣମାନେ ଯେଉଁ କଲର୍ ଚାହିଁବେ, ରିମୋଟ୍ରେ ସେଇ କଲର୍ରେ ପ୍ରେସ୍ କରିବେ, ଇଏ ସେଇ କଲର୍ ଜଳିବ। ତ ଏମିତି ଭାବରେ ଆପଣମାନେ ଏହାର କଲର୍ ଚେଞ୍ଜ କରିପାରିବେ। ତ ଆପଣମାନେ ଦେଖନ୍ତୁ, ମୋ ପଛରେ ଦୁଇଟି ଯାକ ଲାଇଟ୍ ଜଳୁଛି। ତ ଆପଣମାନେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏହାକୁ ମୁଁ କେଉଁଠାରୁ ଅର୍ଡ଼ର କରିଥିଲି ନା ଆମାଜନରୁ। ଏହାର କଷ୍ଟ ମୋତେ କେତେ ପଡ଼ିଲା? 400 ଟଙ୍କା। ତ ଗୋଟିଏ 200 ଟଙ୍କା ଲେଖାଏଁ ମୁଁ ଦୁଇଟି ଅର୍ଡ଼ର କରିଥିଲି, ସେଥିପାଇଁ ମୋତେ 400 ଟଙ୍କା ପଡ଼ିଲା। ଆପଣମାନେ ଯଦି ଗୋଟିଏ ଅର୍ଡ଼ର କରିବେ, ତାହେଲେ ଆପଣମାନଙ୍କୁ 200 ଟଙ୍କାରେ ମିଳିଯିବ। ତ ଦେଖନ୍ତୁ, ଫ୍ଲିପକାର୍ଟ ଏବଂ ଆମାଜନ ସବୁଥିରେ ଆଭେଲେବୁଲ୍ ରହିଛି। ଆପଣମାନେ ଯେଉଁଥିରୁ ଚାହିଁବେ, ସେଇଥିରୁ ଅର୍ଡ଼ର କରିପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଅର୍ଡ଼ର କରିପାରିବେ। ତ ଆପଣମାନେ ଯଦି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଇ RGB light ଗୋଟିଏ ଗୋଟିଏ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରନ୍ତୁ। ଦେଖିବେ, ଆପଣମାନଙ୍କର ଭିଡ଼ିଓର କ୍ୱାଲିଟି ବହୁତ ବଢ଼ିଯିବ। ତ ସମସ୍ତେ ଆପଣମାନଙ୍କର ଭିଡ଼ିଓ ଦେଖିବା ପାଇଁ ଅଧିକ ପସନ୍ଦ କରିବେ। ତ ଏଇ ଲାଇଟ୍କୁ କ'ଣ କୁହାଯାଏ ନା RGB flood light କିମ୍ବା LED flood light. ତ ଆପଣମାନେ ଯାହା ବି ସର୍ଚ୍ଚ କରିବେ, ପାଇଯିବେ। ତ ଆପଣମାନଙ୍କୁ ଏଇ RGB flood light କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।